ମିଳିଗଲା ଷ୍ଟାର, ଏଥର ବିଶ୍ୱକପ ଭାରତର। ଆଇପିଏଲ 2024 ଷ୍ଟାର ପ୍ଲେୟାର, ବିଶ୍ୱକପ ପାଇଁ ବିସିସିଆଇର ସନ୍ଧାନ ଶେଷ, ଏହି ଷ୍ଟାର ଜିତାଇବେ trophy. Defending champion Chennai Super King IPL 2024 ସିଜନରେ କମବ୍ୟାକ୍ କରିଛି। କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ହାରିବା ପରେ ସୁପର କିଙ୍ଗ ବିଜୟ ହାସଲ କରିଛି। ଶକ୍ତିଶାଳୀ କୋଲକାତା ନାଇଟ୍ ରାଇଡର୍ସ ଟିମକୁ ଚେପକରେ ଚେକ୍ ଦେଇଛି ଚେନ୍ନାଇ। ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ଚେନ୍ନାଇ 7 ୱିକେଟରେ ବିଜୟ ହାସଲ କରି ନେଇଛି। କ୍ୟାପଟେନ ଋତୁରାଜ ଗାଏକୱାଡ ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। ଡାରିଲ ମିଚେଲ 25 ରନ କରିଥିବା ବେଳେ ଶିଭମ ଦୁବେ 28 ରନ କରିଥିଲେ। ଏହି ବିଜୟ ସହିତ ଚେନ୍ନାଇ 6 ପଏଣ୍ଟ ସହ ଟେବୁଲରେ ଚତୁର୍ଥ ସ୍ଥାନରେ ଅଛି। ତେବେ ଏବେ ଚେନ୍ନାଇ ସୁପର କିଙ୍ଗସର ଜଣେ ଖେଳାଳି ହିଁ ଜଲୱା ଦେଖାଉଛନ୍ତି। ବାକି ବ୍ୟାଟ୍ସମ୍ୟାନ ପିଚ୍ ଉପରେ ସଂଘର୍ଷ କରୁଥିବା ବେଳେ ସେ ପିଚରେ ବୀରଦର୍ପରେ ଛିଡ଼ା ହୋଇ ଚୌକା ଛକା ବର୍ଷା କରୁଛନ୍ତି। ସେ ବ୍ୟାଟିଂ କରିବା ବେଳେ ପିଚ୍ ଅବସ୍ଥା କଣ ଅଛି ବା ବୋଲର କିଏ ତାହା ଦେଖୁନାହାନ୍ତି। ସେହି କ୍ରିକେଟର ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚେନ୍ନାଇର ଧୂଆଁଧାର ଖେଳାଳି ଶିଭମ ଦୁବେ। ଗତ ସିଜନରେ ପ୍ରଭାବିତ କରିଥିବା ଶିଭମ ଦୁବେ ମଧ୍ୟ ଏଥର ଆଇପିଏଲରେ ଉତ୍ସାହଜନକ ପ୍ରଦର୍ଶନ କରିଛନ୍ତି। ଚଳିତ ସିଜନରେ ଏପର୍ଯ୍ୟନ୍ତ 5ଟି ମ୍ୟାଚ୍ ଖେଳିଥିବା ଶିଭମ ଦୁବେ 176 ରନ ସଂଗ୍ରହ କରି ସାରିଛନ୍ତି। 160 ଷ୍ଟ୍ରାଇକ୍ ରେଟରେ 13ଟି ଛକା ମାରି ସାରିଛନ୍ତି। ଚୌକାଠାରୁ ଛକା ମାରି ବୋଲରଙ୍କ ଲାଇନ୍ ଲେନ୍ଥ ବିଗାଡ଼ି ଦେଇଛନ୍ତି ଶିଭମ। ସେ ନିଜର ହିଟ୍ ସ୍କୁଲର ସର୍ବୋତ୍ତମ ଫିନିସର ଭାବରେ ଉଭା ହୋଇଛନ୍ତି। ଶିଭମ ଦୁବେ ଏପର୍ଯ୍ୟନ୍ତ ଏହି ସିଜନରେ ବୋଲିଂ କରି ନାହାନ୍ତି, କିନ୍ତୁ ସେ ଜଣେ ଖେଳାଳି ଯିଏ ବୋଲିଂ କରିବାର କ୍ଷମତା ରଖିଛନ୍ତି। ଆଇପିଏଲ 2024 ସିଜନରେ ଆଇସିସି ଟି-20 ବିଶ୍ୱକପ ଜୁନରେ ଆରମ୍ଭ ହେବାକୁ ଯାଉଛି। ଟି-20 ବିଶ୍ୱକପ ଜିତିବା ଲକ୍ଷ୍ୟରେ ଭାଗ ନେବାକୁ ଥିବା ଟିମଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଭାରତରେ ଟି-20 ବିଶ୍ୱକପ ଦଳରେ ସ୍ଥାନ ପାଇବା ପାଇଁ ଅନେକ ଭାରତୀୟ ଖେଳାଳି ଆଇପିଏଲ 2024 ସିଜନରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ଚୟନକର୍ତ୍ତାମାନେ ମଧ୍ୟ ଅଲରାଉଣ୍ଡରଙ୍କ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି, ଯେଉଁମାନେ ବ୍ୟାଟିଂ ଏବଂ ବୋଲିଂ କରିବାରେ ସକ୍ଷମ ଅଛନ୍ତି। ଏହା ସହିତ ଯଦି ଶିଭମ ଦୁବେ ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ଟି-20 ବିଶ୍ୱକପ ଟିକେଟ୍ ପାଇବାରେ ସମ୍ଭାବନା ଅଛି। ଚର୍ଚ୍ଚା ହେଉଛି ଯେ ଶିଭମ ଦୁବେ ତାଙ୍କ ପ୍ରଦର୍ଶନ ବଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ନେବାକୁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ କ୍ରିକେଟରମାନେ ପୂର୍ବରୁ କହିଥିଲେ ଯେ ବାରମ୍ବାର ଫିଟନେସ୍ ସମସ୍ୟାର ସମ୍ମୁଖୀନ ହେଉଥିବା ହାର୍ଦ୍ଦିକ ପାଣ୍ଡ୍ୟା ବଦଳରେ ଶିଭମ ଦୁବେଙ୍କୁ ପ୍ରସ୍ତୁତ କରାଯିବା ଉଚିତ। ଗୌତମ ଗମ୍ଭୀର ଏବଂ ଶିଭମ ଦୁବେଙ୍କ ବିଷୟରେ ଅନେକ ଥର ଆଲୋଚନା କରି ସାରିଛନ୍ତି। 2023ରେ ବିଶ୍ୱକପରେ ଆହତ ହୋଇ ଅଧା ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଥିଲେ। ତେବେ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ନେବାକୁ କୌଣସି ବିକଳ୍ପ ଖେଳାଳି ନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ନିଯୁକ୍ତ ହେବା ପରେ ରୋହିତଙ୍କ ସହ ତାଙ୍କ ମତାନ୍ତର ହୋଇଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ରୋହିତ ଶର୍ମା ଶିଭମ ଦୁବେଙ୍କ ଉପରେ ବିଶେଷ ଧ୍ୟାନ ଦେଇଥିବା ଜଣାପଡ଼ିଛି। କାରଣ ଏହି ବର୍ଷ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଶିଭମ ଦୁବେଙ୍କୁ ବ୍ୟାଟିଂ କ୍ରମରେ ଆଗୁଆ ପଠାଯାଇଥିଲା। ଏହି ଏକ୍ସପେରିମେଣ୍ଟରେ ଆଶ୍ଚର୍ଯ୍ୟଜନକ ଫଳାଫଳ ପାଇଥିଲେ ରୋହିତ ଶର୍ମା। ବୋଲିଂରେ ଶିଭମ ଦୁବେଙ୍କୁ ମଧ୍ୟ ବ୍ୟବହାର କରିଥିଲେ କ୍ୟାପଟେନ। ଉଭୟ ବ୍ୟାଟିଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ ଶିଭମ। ଏବେ ସେ ଦଳରେ ହାର୍ଦ୍ଦିକ ସ୍ଥାନ ନେଇପାରିଛନ୍ତି ବୋଲି ଚର୍ଚ୍ଚା ହେଉଛି।